ତେଣୁ ପ୍ରମିଳା ମଲ୍ଲିକ ରାଜନୈତିକ ଗପ ବହିଟିଏ ଲେଖିଲେ ସେଇଟା ଭଲ ଚାଲନ୍ତା। ତେଣୁ ମ୍ୟାଡ଼ାମ୍ ଗପ କହନ୍ତୁ, କିନ୍ତୁ ଏମିତି ଗପ କୁହନ୍ତୁ, ଏମିତି ଗପ କୁହନ୍ତୁନି ଯାହାକୁ ନେଇକି ସାଧାରଣ ଲୋକଟିଏ ବି ହାସ୍ୟାସ୍ପଦ ହେବ। ଯଦି ସାଂସଦମାନେ ଆଜ୍ଞା ସମୟ ନଥିଲା ଆସିପାରିଲେନି, ଆପଣ ଡାକି ପାଇଲେନି, ସିଏ କାହିଁକି ରୋଷ ଝାଡ଼ୁଛନ୍ତି? ସେମାନେ କାହିଁକି ରୁଷିଲେ? ପ୍ରେସମିଟ୍ ବେଳକୁ କ'ଣ ପାର୍ଲାମେଣ୍ଟରେ ବ୍ୟସ୍ତ ଥିଲା? ତେମେ 5 ଜଣ ଯାଇକି ଓଡ଼ିଶାରୁ ଯାଇକି ଏମିତି ପକ୍ଷ ରଖୁଥିଲେ, ତାହେଲେ ସାଂସଦମାନଙ୍କର ଆବଶ୍ୟକତା କ'ଣ ଥିଲା?
ଉପରାଷ୍ଟ୍ରପତି ନିର୍ବାଚନ ନେଇ ରାଜନୀତି ବର୍ତ୍ତମାନ ସରଗରମ। ଗତକାଲି ଦେଖିଥିବେ ଆପଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଦେହ ରିଗାର୍ଡ଼ିଂ ଫୋନ୍ କରିଥିଲେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଫୋନ୍ କରିଥିଲେ ଏବଂ ଅନେକ ନେତା ମଧ୍ୟ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକଙ୍କ ସହିତ। ତ ଆପଣଙ୍କୁ କ'ଣ ଲାଗୁଛି କି ଜାତୀୟ ରାଜନୀତିରେ ନବୀନ ପଟ୍ଟନାୟକଙ୍କର ଦବଦବା ଏବେ ବି ରହିଛି କି ତାଙ୍କର ଯେଉଁ ଏମ୍ପିମାନଙ୍କ ସଂଖ୍ୟା କମ୍ ଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନେଇକି ଗୋଟେ ଜାତୀୟ ରାଜନୀତିରେ ଚର୍ଚ୍ଚା ଆଲୋଚନା ମଧ୍ୟ ଅଛି, ଭୂମିକା?
ଆଜିକାଲି ଖାଇଲେ, ବସିଲେ, ଶୋଇଲେ ବି ଆମେ ରାଜନୀତି କରୁଛେ। ନବୀନ ବାବୁଙ୍କର ଦେହ ଖରାପ ଥିଲା, ଆଜ୍ଞା ଆପଣ ଭଲ ଅଛନ୍ତି, କେମିତି ଅଛନ୍ତି, ଆଉ ଟିକେ ବିଶ୍ରାମ ନିଅନ୍ତୁ, ସୁସ୍ଥ ହେଇଯାଆନ୍ତୁ, ଏ କଥାକୁ ନେଇକି ମଧ୍ୟ ଆମେ ରାଜନୀତି କରୁଛେ ଏବଂ କରୁଛନ୍ତି। କାହିଁକିନା ଉପରାଷ୍ଟ୍ରପତି ନିର୍ବାଚନ ଅଛି। ରାଜନାଥ ସିଂ ଇତିମଧ୍ୟରେ କଥା ହେଇସାରିଲେଣି ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ। କଂଗ୍ରେସ ପକ୍ଷରୁ ଏଯାଏଁ କଥାବାର୍ତ୍ତା ହେଇନାହିଁ। ମୁଁ ଭାବୁଛି ତାଙ୍କର ଯେହେତୁ ନାମାଙ୍କନ ପତ୍ର ଦାଖଲ ହେଇନଥିଲା, ସେଥିପାଇଁ କଂଗ୍ରେସ ପକ୍ଷରୁ ଫୋନ୍ ଆସିନଥିଲା। ତେଣୁ ନବୀନ ନିବାସରେ ତ ବର୍ତ୍ତମାନ ନବୀନ ପଟ୍ଟନାୟକ ପହଞ୍ଚିଗଲେଣି। ତେଣୁ ଡାକ୍ତରଖାନାରେ ଫୋନ୍ ନ କରିକି କଂଗ୍ରେସ ଭାବିଥିବ ଯେ ଆମେ ନବୀନ ନିବାସରେ ପହଞ୍ଚିଲା ପରେ ଫୋନ୍ କରିବା। ତେଣୁ ଖୁବ୍ ଶୀଘ୍ର ନବୀନ ନିବାସକୁ ମଧ୍ୟ ଫୋନ୍ ଆସିବରି। ନବୀନ ପଟ୍ଟନାୟକ ସବୁବେଳେ ଗୋଟେ ସମଦୂରତାର ଗୋଟେ ସ୍କେଲ୍ ରଖିଥିଲେ। ସମଦୂରତା ସମଦୂରତା କହିବେ, କିନ୍ତୁ ବିଜେପି ପାଖରେ ଟିକେ ନାକୁ ଯେମିତି ସ୍କେଲ୍ରେ ଟିକେ ଅନ୍ଧାଳିଆ କରିଦିଅନ୍ତିନି, ତେଣୁ ବିଜେପି ପଟକୁ ଟିକେ ଢଳିଯିବେ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନରେ ନବୀନ ପଟ୍ଟନାୟକ ବିଜେଡ଼ି ଭୋଟ ଦଉ ବା ନ ଦଉ, ସଂଖ୍ୟା ଦୃଷ୍ଟିରୁ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ବିଜୟୀ ହେବା ନିଶ୍ଚିତ। କିନ୍ତୁ ରାଜନୀତିରେ ଅନେକ ସମୟରେ କ୍ରସ୍ ଭୋଟିଂ ହୁଏ ଏବଂ ଏସବୁ ଭିତରେ ନବୀନ ବାବୁଙ୍କୁ କିଏ ଫୋନ୍ କରିବେ, ସେ କାହାକୁ ସମର୍ଥନ ଦେବେ ଅଲଗା କଥା। ତାଙ୍କ ଏମ୍ପି ମାନେ ରୁଷିଛନ୍ତି ଭୋଟ ସମୟରେ, ଯେମିତି ଭୋଟ ସମୟରେ ସେମାନେ ହେଉଛନ୍ତି ଭୋଟର, ବର୍ତ୍ତମାନ ଭୋଟର ନବୀନ ବାବୁଙ୍କର ରୁଷିଛନ୍ତି। ତାଙ୍କୁ ଆଗ ନବୀନ ବାବୁ ବୁଝାନ୍ତୁ। ଦିଲ୍ଲୀ ଗଲେ, 4-5 ଜଣ ନେତା ଗଲେ, ଏତେ ମାମଲତକାର ବହକାଲିଆ ହେଇଗଲେ, 6 ଜଣ ରାଜ୍ୟସଭା ସାଂସଦକୁ ଆପଣ ଡାକିବାକୁ ଭୁଲିଗଲେ, ଯେଉଁମାନେ ପ୍ରକୃତରେ ପୂର୍ବରୁ ନିର୍ବାଚନ କମିଶନଙ୍କ ପାଖରେ ବିଜୁ ଜନତା ଦଳ ପକ୍ଷରୁ ଯୁକ୍ତି ଉପସ୍ଥାପନ କଲେ। ଆଉ ସବୁଠାରୁ ବଡ଼ କଥା ହେଉଛି ତାଙ୍କୁ ଝଟକା ଲାଗିଛି ବିଜେଡ଼ିକି ଯେ ନିର୍ବାଚନ କମିଶନ ପଚାରିଲେ ଯେ ପୂର୍ବରୁ ଯେଉଁ ସାଂସଦମାନେ ଆସିଥିଲେ ଏଥର କାହିଁକି ନାହାନ୍ତି। ଏ ପ୍ରଶ୍ନର ଉତ୍ତରରେ ସେମାନେ କିଛି କହି ବି ପାରିନଥିଲେ। ଆଉ ପ୍ରମିଳା ମଲ୍ଲିକଙ୍କ କଥା କାହିଁକି କହିବା, ତାଙ୍କର ବର୍ତ୍ତମାନ ତାଙ୍କ ଆଖି ଆଗରେ ପାଣ୍ଡିଆନଙ୍କ ଛଡ଼ା ଆଉ କେହି କିଛି ଦେଖାଯାଉନାହାନ୍ତି। ତେଣୁ ସେମାନେ କହିଲେ ପାର୍ଲାମେଣ୍ଟ କାମରେ ଏତେ ବ୍ୟସ୍ତ। ଆଜ୍ଞା ବିଧାନସଭା ଚାଲୁଛି, ଆପଣ ଦେଖିବେ 10:30 ବେଳକୁ ଟିଭିରେ ବାହାରିବେ ବୋଲି ଅଧିକା ବିଧାନସଭାରେ ବିଧାୟକ ଥିବେ, ତାପରେ ଡିସ୍କସନ୍ ବେଳକୁ ଅଧା ବିଧାୟକ ନଥିବେ। ଆଉ ସଂସଦରେ ତ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ହଙ୍ଗାମା ହେଉଛି, ବାରମ୍ବାର ମୁଲତବୀ ରହୁଛି, ଏମିତି ଅଧଘଣ୍ଟା ସମୟ ଲାଗିପାରିଲେନି ସତେନ୍ତି ବିଜେଡ଼ି ସାଂସଦଙ୍କ ପାଇଁ ଏଠି କ'ଣ କହିବାର ଲଢ଼ୁଥିଲେ ସେଠି ଯାଇକି। ତେଣୁ ଇଏ ପ୍ରମିଳା ମଲ୍ଲିକ ଯାଜପୁରର ବିଞ୍ଝାରପୁରର ମାନ୍ୟବର ବିଧାୟିକା, ଟାଣୁଆ ନେତ୍ରୀ, ଆଉ ଗପ କହିବାରେ ସେ ଭଲ ମାହିର। ତେଣୁ ପ୍ରମିଳା ମଲ୍ଲିକ ରାଜନୈତିକ ଗପ ବହିଟିଏ ଲେଖିଲେ ସେଇଟା ଭଲ ଚାଲନ୍ତା। ତେଣୁ ମ୍ୟାଡ଼ାମ୍ ଗପ କହନ୍ତୁ, କିନ୍ତୁ ଏମିତି ଗପ କୁହନ୍ତୁ, ଏମିତି ଗପ କୁହନ୍ତୁନି ଯାହାକୁ ନେଇକି ସାଧାରଣ ଲୋକଟିଏ ବି ହାସ୍ୟାସ୍ପଦ ହେବ। ଯଦି ସାଂସଦମାନେ ଆଜ୍ଞା ସମୟ ନଥିଲା ଆସିପାରିଲେନି, ଆପଣ ଡାକି ପାଇଲେନି, ସିଏ କାହିଁକି ରୋଷ ଝାଡ଼ୁଛନ୍ତି? ସେମାନେ କାହିଁକି ରୁଷିଲେ? ପ୍ରେସମିଟ୍ ବେଳକୁ କ'ଣ ପାର୍ଲାମେଣ୍ଟରେ ବ୍ୟସ୍ତ ଥିଲା? ତେମେ 5 ଜଣ ଯାଇକି ଓଡ଼ିଶାରୁ ଯାଇକି ଏମିତି ପକ୍ଷ ରଖୁଥିଲେ, ତାହେଲେ ସାଂସଦମାନଙ୍କର ଆବଶ୍ୟକତା କ'ଣ ଥିଲା? ତେଣୁ ବହୁତ କଥା କୁହାଯିବ, ତାଙ୍କ ସାଂସଦମାନେ ଠିକ୍ ସମୟରେ ଠିକ୍ ଜବାବ ଦେବେ। ନବୀନ ବାବୁଙ୍କ ପାଇଁ ଟିକେ ପାଟି ବନ୍ଦ କରିଛନ୍ତି, ମୁହଁରେ ସେଲୋଟେପ୍ ମାରିଛନ୍ତି। ଥରେ ଆପଣ ଦେଖନ୍ତୁ, ଘାଇ ବନ୍ଧ ବନ୍ଧା ହେଇଛି, ଟିକେ ଟିକେ ନାକୁ ଘାଇ ହେଇଗଲେ କେଡ଼େ ବଡ଼ ମୁହାଣ ଖୋଲିଯିବ, ସେ କଥା କ'ଣ ପ୍ରମିଳା ମଲ୍ଲିକ ଏଯାଏଁ ଜାଣିଲେଣି? ଯାଜପୁରରେ ବା ତାଙ୍କର ଗଡ଼ ଖସିଲାଣି, ତାଙ୍କୁ ଏବେ ପଚାରୁନାହାନ୍ତି। ଲିକୁ ସାହୁ ଆପଣଙ୍କର ଧର୍ମଶାଳା ବ୍ଲକ କବ୍ଜା କରିନେଲେ, ସିଏ ବି କହିବେ କିଛି ପ୍ରଭାବ ପଡ଼ିବନି, କାହିଁକିନା କ୍ରୀଡ଼ାଟା ପ୍ରଣବ ବଳବନ୍ତରାୟ ନେବେ ନା, ପ୍ରମିଳା ମଲ୍ଲିକ କ୍ରୀଡ଼ା ନେଉଛନ୍ତି କି? ତେଣୁ ତାଙ୍କର ଆପଣ ବିଶେଷ ଗୁରୁତ୍ୱ ଦିଅନ୍ତୁନି ପ୍ରମିଳା ମଲ୍ଲିକଙ୍କ କଥାକୁ।
ଏବଂ ଯେହେତୁ ସବୁଗୁଡ଼ିକ ଯେଉଁ ଗୋଦାମ ଗୁଡ଼ିକ ମିଲର ଖାଲି ହେଇନାହିଁ, ତେଣୁ ଏଫ୍ସିଆଇ ବର୍ତ୍ତମାନ ଧାନ ନେଉନାହିଁ ଏବଂ ୟାକୁ ନେଇକି ମଧ୍ୟ ପ୍ରତାପ ଦେବ କାଉଣ୍ଟର କରିଛନ୍ତି କି ଆଟଲିଷ୍ଟ ଯେଉଁ ସରକାର ଯାହା କହୁଥିଲେ ତାକୁ ତାଙ୍କ ଭୁଲଟାକୁ ମାନିଛନ୍ତି। ଏବଂ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି କି ଆମେ ଯେଉଁ 800 ଟଙ୍କା ସବସିଡ଼ି ଦେଇଦେଲୁ, ସେଥିପାଇଁ ଲୋକ ଧାନ ଚାଷ ଆଉ କିଛି କରୁନାହାନ୍ତି। ଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ କି ପୁଣି ଯେତେବେଳେ ଅମଳ ହେବ ତାକୁ କେଉଁଠି ରଖାଯିବ, କେମିତି କରାଯିବ ଏବଂ ତାକୁ ନେଇ କ'ଣ?
କାର୍ଯ୍ୟକାରିତା?
ଦେଖନ୍ତୁ, ଏଫ୍ସିଆଇ ଆଜି ନୁହେଁ, ବିଜୁ ଜନତା ଦଳ ସରକାରରେ ବି ବହୁବାର ଏଫ୍ସିଆଇକୁ ନବୀନ ପଟ୍ଟନାୟକ ଚିଠି ଲେଖିକି ଥକିଗଲେ ପଛକେ ଏଫ୍ସିଆଇ ଶୁଣୁନାହିଁ। ଧାନ ଉଠାଣ କରିବା ପାଇଁ ଆକ୍ଚୁଆଲି ଯେତିକି ଗୋଦାମ ଦରକାର ଏଫ୍ସିଆଇ ପାଖରେ ନାହିଁ। ଏବଂ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତରେ ଧାନ ଚାଷର ପରିମାଣ ମଧ୍ୟ ବଢ଼ି ଚାଲିଛି। ଏମାନେ 800 ଟଙ୍କା ଅଧିକା ଦେଲେ ବୋଲି ଧାନ ଚାଷ ବଢ଼ିଛି, ସେଥିରେ କିଛି ମାନେ ନାହିଁ। ଆଗରୁ ବି ଧାନ ଚାଷ ପ୍ରବଳ ହେଉଥିଲା। ଆମ ରାଜ୍ୟ ସବୁବେଳେ ଧାନ ଚାଉଳରେ ବର୍ତ୍ତମାନ ବଳକା ରାଜ୍ୟ। ଏଫ୍ସିଆଇ ପାଖରେ ଆବଶ୍ୟକୀୟ ସାଧନ ନାହିଁ ବୋଲି ଆପଣ ମଝିରେ ଦେଖିଲେନି, ସରକାର 2 ମାସର ଚାଉଳ ଏକକାଳୀନ କହିଦିଅନ୍ତି, ଉଠେଇ ଦିଅନ୍ତି, 3 ମାସର ଚାଉଳ ବି ଦେଇଦିଅନ୍ତି। ତା କାରଣଟା ହେଉଛି ଗୋଦାମଟାକୁ ଖାଲି କରିବା ପାଇଁ ଲୋକଙ୍କୁ ପଠେଇ ଦିଅନ୍ତି। ଏବେ ବି ସରକାର ଯଦି ଚାହିଁବେ, ନବୀନ ବାବୁଙ୍କ ଫର୍ମୁଲାଟାକୁ ଆପଣାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନିଅନ୍ତୁ, ଏଇ ଅଗଷ୍ଟ ସେପ୍ଟେମ୍ବର ବେଳକୁ ଆପଣ ଗୋଟେ 2 ମାସ କି 3 ମାସ ପାଇଁ ଏକାଳେ ଚାଉଳ ଦେଇଦିଅନ୍ତୁ, ଯାହାଫଳରେ 2 ମାସର ମାଲଟା ପଡ଼ିଲେ ଗୋଦାମରେ ଷ୍ଟକ୍ଟା ଫାଙ୍କା ହେଇଯିବ ଏବଂ ଏଫ୍ସିଆଇ ଚାଉଳ ଧାନ ଚାଉଳ ଉଠାଉ, ନହେଲେ ଆପଣଙ୍କର ଚାଉଳ ଯେଉଁଠି ମିଲର ମାନେ ଦେବେ ତାହାକୁ ମଧ୍ୟ ଆମେ ରଖିପାରିବା। ଏଠି ଟେକ୍ନିକାଲି ଆପ୍ଲାଏ କରିବା ଦରକାର। ଏଫ୍ସିଆଇ ଆଦୌ ଉଠାଇବ ନାହିଁ। ଆଉ ସବୁଠାରୁ ବଡ଼ କଥା, ଆଉ ବିଜେପିର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ହେଉଛନ୍ତି ସୁରେଶ ପୂଜାରୀ, କିନ୍ତୁ ସେ କୃଷି ବିଭାଗ ଯୋଗାଣର କାମ ହେଉଛି ଏଫ୍ସିଆଇର କଥା, କିନ୍ତୁ ସେ ବିଷୟରେ ବି ସେ ମନ୍ତବ୍ୟ ଦେଉଛନ୍ତି। ଇଏ ଏକ ଚିରାଚରିତ ପ୍ରଥା ଭାରତୀୟ ଜନତା ପାର୍ଟି ସରକାରରେ ଚାଲିଛି। ଏବଂ ଆଉ ଗୋଟିଏ କଥା ଦେଖିବେ, ଏଫ୍ସିଆଇ ପାଖରେ ସାଧନ ନାହିଁ, ସେ ଉଠେଇବେ କେମିତି? ତେଣୁ ଯେତକ ଯାହା ଶୁଣୁଛନ୍ତି, ଏମାନେ ଅନୁରୋଧ କରୁଥିଲେ, ବିଜେଡ଼ି ଯେତେବେଳେ ଅନୁରୋଧ କରୁଥିଲା ସେତେବେଳେ ବିଜେପି କାଉଣ୍ଟର କରୁଥିଲା। ତେଣୁ ଆଙ୍କ ପାଖରେ ମନ ରହିଯାଇଛି, ଆପଣଙ୍କର ଏଫ୍ସିଆଇ କେନ୍ଦ୍ର ସରକାରଙ୍କ ଅଧୀନରେ, ସିଏ କାହିଁକି ଧାନ ଚାଉଳ ଉଠାଉନାହାନ୍ତି? କିନ୍ତୁ ଚାଉଳ ଯଦି ଆପଣ ତୁରନ୍ତ ହିତାଧିକାରୀଙ୍କୁ ଦେଇଦେବେ, ଏ ସମସ୍ୟାର ସମାଧାନ ହେଇଯିବ। ଏଫ୍ସିଆଇ କାଲି ବି ଉଠେଇ ନଥିଲା, ଆଜି ବି ଉଠେଇବନି, ଆସନ୍ତାକାଲି ଉଠେଇବନି, ଏହା ହିଁ ସତ୍ୟ।